ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ BL learner YouTube ଚ୍ୟାନେଲକୁ। ଆମେ ପଢ଼ୁଛୁ UGC ନେଟ୍ର ଏଜୁକେସନ୍ ପେପର 2ର ସେକେଣ୍ଡ ୟୁନିଟ୍, ଯେଉଁଥିରେ କି ପ୍ରଥମେ ତୁମର ଆସୁଛି ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯେଉଁଟାକୁ କି ଆମେ କହୁଛୁ ମୁଦାଲିୟର କମିଶନ ମଧ୍ୟ। ସେକେଣ୍ଡାରୀ ଏଜୁକେସନକୁ ମୁଦାଲିୟର କମିଶନ ମଧ୍ୟ କୁହାଯାଏ। ଏଇଟିକୁ ତ ଆମେ ଆଜି ପଢ଼ିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। ତେବେ ସେକେଣ୍ଡାରୀ ଏଜୁକେସନ୍ କମିଶନ ତ ପଢ଼ିବା, ତା ପୂର୍ବରୁ ଇଣ୍ଡିଆରେ କମିଶନ ଆଉ କମିଟିଜ୍ କାହିଁକି ଗଠନ ହେଲା ସେ ବିଷୟରେ ଆମେ ଜାଣି ରଖିବା। Educational committees and commissions. In India, teacher education has always been recognized as one of the most crucial means of social and national development. ଇଣ୍ଡିଆରେ ଟିଚର ଏଜୁକେସନକୁ ସବୁବେଳେ ପ୍ରାଧାନ୍ୟ ଦିଆଗଲା ସୋସିଆଲ ଆଉ ନ୍ୟାସନାଲ ଡେଭଲପମେଣ୍ଟ ପାଇଁ। ମାନେ ସୋସିଆଲ ଆଉ ନ୍ୟାସନାଲ ଡେଭଲପମେଣ୍ଟ କେମିତି ହେଇପାରିବ, ସେଇଟା ଦାୟିତ୍ୱ ରହିଲା ଟିଚରମାନଙ୍କ ଉପରେ। After independence, efforts were made to tackle the emerging problems of access, quality and relevance of teacher education system in the country. Independence ପରେ ପରେ ଟିଚର ଏଜୁକେସନରେ କ'ଣ ପ୍ରୋବ୍ଲେମ୍ ରହିଲା, କେମିତି କ୍ୱାଲିଟି ଟିଚର ଏଜୁକେସନ୍ ହେଇପାରିବ, ଏଇସବୁ ଉପରେ ପ୍ରାଧାନ୍ୟ ଦିଆଗଲା। This view has been reflected by several commissions and committees time to time for addressing different issues of general education as well as teacher education. ସେଇ ଯେଉଁ ଭ୍ୟୁ ରହିଲା, କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, କେମିତି କ୍ୱାଲିଟେଟିଭ୍ ଡେଭଲପମେଣ୍ଟ ହେଇପାରିବ, ସେଇ ଭ୍ୟୁକୁ ବେସ୍ କରିକି କିଛି କମିଟି ଆଉ କମିଶନ ବସିଲା ଟାଇମ୍ କୁ ଟାଇମ୍, ଯାହାର ଦାୟିତ୍ୱ ରହିଲା ଜେନେରାଲ ଏଜୁକେସନର ଡେଭଲପମେଣ୍ଟ ଆଉ ଟିଚର ଏଜୁକେସନର ଡେଭଲପମେଣ୍ଟ। ଏବେ ଦେଖ ସେକେଣ୍ଡାରୀ ଏଜୁକେସନ କମିଶନ, ଯେଉଁଟାକୁ କି ଆମେ କହୁଛୁ ମୁଦାଲିୟର କମିଶନ ମଧ୍ୟ। The Secondary Education Commission was appointed by the Government of India in 23rd September 1952. ଏଇଟା ସେକେଣ୍ଡାରୀ ଏଜୁକେସନ୍ କମିଶନଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା 23 ସେପ୍ଟେମ୍ବର 1952ରେ, and it gives its first report on 6th October 1953. ସେ ଯେଉଁ କମିଟି ଗଠନ ହେଲା, ତାର ଫାଷ୍ଟ ରିପୋର୍ଟ ଆସିଥିଲା 6 ଅକ୍ଟୋବର 1953। ଦୁଇଟା ସାରା ଡେଟ୍ ଆଉ ମସିହା ମନେ ରଖିବ। The Government of India set up the Secondary Education Commission under the chairmanship of Dr. A. Lakshmanaswami Mudaliar. ସେଇ ଯେଉଁ ସେକେଣ୍ଡାରୀ କମିଶନ ବସିଲା, ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଏ ଲକ୍ଷ୍ମଣା ସ୍ୱାମୀ ମୁଦାଲିୟର। ଏ ନାଁଟିକୁ ମନେ ରଖିବ। ସେଇ ମୁଦାଲିୟରଙ୍କ ନାଁ ଅନୁସାରେ ଏଇ କମିଶନକୁ ମୁଦାଲିୟର କମିଶନ ମଧ୍ୟ କୁହାଯାଏ। ସିଏ କ'ଣ ଥିଲେ? ଡକ୍ଟର ଏ ଲକ୍ଷ୍ମଣା ସ୍ୱାମୀ ମୁଦାଲିୟର ଥିଲେ the Vice Chancellor of Madras University. ସେ ମାଡ୍ରାସ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ। ମନେ ରହିଲା? ଆଉ ଥରେ କହିଦେଉଛି, Secondary Education Commission India Government ଦ୍ୱାରା 23 ସେପ୍ଟେମ୍ବର 1952ରେ ଏଷ୍ଟାବ୍ଲିଶ ହେଲା ଆଉ କାର୍ଯ୍ୟକାରୀ ହେଲା, ମାନେ ତାର ଫାଷ୍ଟ ରିପୋର୍ଟ ଆସିଥିଲା 6 ଅକ୍ଟୋବର 1953ରେ, ଯାହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଏ ଲକ୍ଷ୍ମଣା ସ୍ୱାମୀ ମୁଦାଲିୟର। ସେଇ ମୁଦାଲିୟରଙ୍କ ନାଁ ଅନୁସାରେ ଏଇ କମିଶନକୁ ଆମେ କହୁଛୁ ମୁଦାଲିୟର କମିଶନ, ଯିଏକି ମାଡ୍ରାସର ଭାଇସ୍ ଚାନ୍ସେଲର ଥିଲେ, ମାଡ୍ରାସ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ। Aim of Secondary Education Commission. Secondary Education commissioner M କ'ଣ ରହିଥିଲା? Its aim is to make a bridge in between primary and higher secondary education and look after overall system of education in India. ଏହାର ଏମ୍ ଥିଲା ପ୍ରାଇମେରୀ ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍ ଭିତରେ ଗୋଟେ ବ୍ରିଜ୍ ତିଆରି କରିବା। ବ୍ରିଜ୍ ମାନେ କ'ଣ ନା ଲିଙ୍କ ରଖିକି କରିକୁଲମ୍ ତିଆରି କରିବା, and look after overall system of education in India. ଆଉ ଯେଉଁ ରହିଲା ଏଜୁକେସନ୍ ସିଷ୍ଟମ୍ ଇଣ୍ଡିଆରେ, ତାର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ଏସବୁକୁ ତଦାରଖ କରିବା ମଧ୍ୟ ସେକେଣ୍ଡାରୀ ଏଜୁକେସନ୍ କମିଶନର ଏମ୍ ରହିଥିଲା। To produce ideal citizen, ideal citizen ଗଢ଼ିବା। ଗୋଟେ ପିଲା ଭିତରେ ଯଦି ରାଷ୍ଟ୍ରୀୟ ଭାବନା ଉଦ୍ରେକ ହେଇପାରୁନାହିଁ, ସାମାଜିକ ଭାବନା ଉଦ୍ରେକ ହେଇପାରୁନାହିଁ, ତେବେ ସେ ଭଲ ମଣିଷଟେ ହେଇପାରିବ ନାହିଁ। ଭଲ ମଣିଷଟେ ଯଦି ହେଇପାରିବ ନାହିଁ, ସେ ଭଲ ଟିଚର କେମିତି ହେବ? ଆଉ ଭଲ ଟିଚର ଯଦି ହେଇପାରୁନାହିଁ, ସେ ଭଲ ପିଲାଙ୍କୁ କେମିତି ଗଢ଼ିବ? ତ ଏଇସବୁ ପାଇଁ ଆଇଡ଼ିଆଲ ସିଟିଜେନ୍ ଗଢ଼ିବା ମଧ୍ୟ ନିହାତି ଭାବରେ ଜରୁରୀ। ଏଇଟାକୁ ରିଏଲାଇଜ୍ କରିଥିଲେ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆଉ ଗୋଟେ ଏମ୍ ରଖିଥିଲେ କ'ଣ ନା ଆଇଡ଼ିଆଲ ସିଟିଜେନ୍ ଆଉ ରେସ୍ପନ୍ସିବଲ୍ ସିଟିଜେନ୍ ଗଢ଼ିବା। କ୍ୱାଲିଟି ଅଫ୍ ଲିଡରସିପ୍, ଗୋଟେ ପିଲା ଭିତରେ ଲିଡରସିପ୍ର କେମିତି ଡେଭଲପମେଣ୍ଟ ହେଇପାରିବ, ଲିଡରସିପ୍ କ୍ୱାଲିଟି କେମିତି ତା ଭିତରେ ଆସିପାରିବ, ସେଇ ସବୁକୁ ମଧ୍ୟ ଧ୍ୟାନ ଦେଇଥିଲେ Secondary Education Commission. Teach students with their mother tongue, ନିଜର ମାତୃଭାଷାରେ ପିଲାକୁ ପଢ଼େଇବା। Develop capacity for earning money, ପିଲା ଭିତରେ ଏତିକି ପିଲାକୁ କେପେବୁଲ୍ କରେଇବା କି ସେକେଣ୍ଡାରୀ ଏଜୁକେସନ୍ ପରେ ପିଲା ଯେମିତି ଇନକମ୍ କରିପାରିବ, ନିଜେ ନିଜର ପ୍ରତିପୋଷଣ କରିପାରିବ, ସେଇଟାର ମଧ୍ୟ ଏମ୍ ରଖିଥିଲେ ମୁଦାଲିୟର commission. Connect the education with the life of students, ଶିକ୍ଷାକୁ ସବୁବେଳେ ଜୀବନ ସହିତ ଯୋଡ଼ିବା, ଏଇଟା ମଧ୍ୟ କହିଥିଲେ ମୁଦାଲିୟର କମିଶନ।
The curriculum of secondary education must include science, literature, fine art, humanities through which students can be able to learn everything. ସେ ଯେଉଁ କରିକୁଲମ୍ ଆମର ରହୁଛି ସେକେଣ୍ଡାରୀ ଏଜୁକେସନରେ, ସେଥିରେ ସାଇନ୍ସ ରହିବ, ଲିଟରେଚର ରହିବ, ଫାଇନ୍ ଆର୍ଟ ରହିବ, ହ୍ୟୁମାନିଟିଜ୍ ରହିବ, ଯାହାଫଳରେ କି ପିଲା ଏସବୁ ଜିନିଷରେ ପାରଦର୍ଶିତା ହାସଲ କରିପାରିବ ଆଉ ଏସବୁ ଜିନିଷକୁ ଭଲ ଭାବରେ ସେ ଶିଖିପାରିବ ପାଠ ପଢ଼ିବା ସହିତ। ଏଇଟା ମଧ୍ୟ ଏମ୍ ଥିଲା secondary education. Important recommendations of Mudaliar Committee. କ'ଣ ରେକମେଣ୍ଡେସନ୍ ଥିଲା ମୁଦାଲିୟର କମିଟିର? ରେକମେଣ୍ଡେସନ୍ ମାନେ ବୁଝିପାରୁଛ, ସଜେସନ୍ କ'ଣ ଦେଇଥିଲେ ମୁଦାଲିୟର committee? Secondary education should be for children of 11 to 17 years. Secondary education ରହିବ 11ରୁ 17 ବର୍ଷର ପିଲା ପାଇଁ। It suggested to end intermediate college and merge class 11 with secondary school and class 12 with BA. ସେ କ'ଣ କହିଥିଲେ ନା ଇଣ୍ଟରମିଡ଼ିଏଟ୍ କଲେଜ ଯେଉଁ ରହୁଛି 11 ଆଉ 12 କ୍ଲାସ୍କୁ ନେଇକି, ତାକୁ ଏଣ୍ଡ କରିଦେବା, ମାନେ ତାକୁ ବନ୍ଦ କରିଦେବା, ଆଉ 11 କ୍ଲାସ୍କୁ ନେଇ ଆସିବା ସେକେଣ୍ଡାରୀ ସ୍କୁଲକୁ ଆଉ 12 କ୍ଲାସ୍କୁ ନେଇଯିବା ବିଏକୁ। ମଝିରେ ଯେଉଁ ଇଣ୍ଟରମିଡ଼ିଏଟ୍ କଲେଜ ରହୁଥିଲା ତାକୁ ବନ୍ଦ କରିଦେବା। Multipurpose school should be established to take care of various abilities of students. Multipurpose school ସବୁ ଏଷ୍ଟାବ୍ଲିଶ ହେବ ପିଲାର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ। ମଲ୍ଟିପର୍ପଜ୍ ସ୍କୁଲ ଜାଣିପାରୁଛ, ଯେମିତି ରହୁଛି ଆର୍ଟ ସ୍କୁଲ, ଡ୍ୟାନ୍ସ ସ୍କୁଲ, ସେଇ ଟାଇପ୍ର ସ୍କୁଲ ସବୁ। Recommendations regarding teacher education. Teacher education ପାଇଁ କ'ଣ ରେକମେଣ୍ଡେସନ୍ ଥିଲା ମୁଦାଲିୟର କମିଟିର? There should be 2 years course for non graduate and one year training course for graduate. ମାନେ ଯେମାନେ ଗ୍ରାଜୁଏସନ୍ ପରେ ଆସିଥିବେ ତାଙ୍କ ପାଇଁ ଗୋଟେ ବର୍ଷିଆ ଟ୍ରେନିଂ କୋର୍ସ ରହିବ ଆଉ ଯେମାନେ ଗ୍ରାଜୁଏସନ୍ ପୂର୍ବରୁ ଆସିଥିବେ ତାଙ୍କ ପାଇଁ 2 ବର୍ଷିଆ ଟ୍ରେନିଂ କୋର୍ସ ରହିବ। The teacher should be trained in one or two extra curricular activities. ଟିଚରଙ୍କୁ ଗୋଟେ କିମ୍ବା ଗୋଟେରୁ ଅଧିକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କୁ ଟ୍ରେନ୍ କରାଯିବ। During the period of training, all students teachers should be given suitable stipend. ଯେତେବେଳେ ଟିଚର ମାନେ ଟ୍ରେନିଂ ନେଉଥିବେ, ମାନେ ଷ୍ଟୁଡେଣ୍ଟ ଟିଚର ଯେତେବେଳେ ଥିବେ, ସେତେବେଳେ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। Training colleges should conduct research work. Training କଲେଜରେ ରିସର୍ଚ୍ଚ ୱାର୍କ ମଧ୍ୟ ହେବ। ଏଇସବୁ ରହିଲା ରେକମେଣ୍ଡେସନ୍ସ ମୁଦାଲିୟର କମିଟିର। ଏଇ ତ ରହିଲା ଆମର ଆଜିର କ୍ଲାସ୍, ମୁଦାଲିୟର କମିଟି ବା ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯେଉଁଟାକି ହେଇଥିଲା ତୁମର 1952-53ରେ। ମନେ ରଖିବ, ଆଉ ଥରେ କହିଦେଉଛି, ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ଆମେ ମୁଦାଲିୟର କମିଶନ ମଧ୍ୟ କହୁଛୁ, କାହିଁକିନା ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଏ ଲକ୍ଷ୍ମଣା ସ୍ୱାମୀ ମୁଦାଲିୟର। ସେ ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ହେଇଥିଲା, ସେଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା 23 ସେପ୍ଟେମ୍ବର 1952ରେ, କିନ୍ତୁ ତାର ରିପୋର୍ଟ ଆସିଥିଲା 6 ଅକ୍ଟୋବର 1953ରେ। ଏତିକି ଜିନିଷ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥିରୁ ଆସେ। ଆଉ ରେକମେଣ୍ଡେସନ୍ସ କ'ଣ ଥିଲା, ଏମ୍ କ'ଣ ଥିଲା, ତାକୁ ଟିକେ ଆଖି ଆଗରେ ରଖିବ। ଏଇ ତ ଥିଲା ଆଜିର ଆମର କ୍ଲାସ୍। ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। Thank you.